ପୌର ନିର୍ବାଚନ ମୁଣ୍ଡ ଉପରେ, ସମସ୍ତ ପ୍ରାର୍ଥୀ ଜୋରଦାର ନିର୍ବାଚନୀ ପ୍ରଚାରରେ ବ୍ୟସ୍ତ। କିଏ କାହାକୁ ଭୋଟ ଦେବ ତାହା ଭୋଟର ଉପରେ ନିର୍ଭର। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ପୌରପାଳିକାର ନିର୍ବାଚନୀ ଚିତ୍ର କିଛି ନିଆରା। ବାଣପୁରର ବେଶ୍ ଜଣାଶୁଣା ପ୍ରତିଷ୍ଠିତ ବେପାରୀ ନନ୍ଦ ମିଶ୍ର ବିଜେପି ଦଳରୁ ପୌର ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡି ପାଇଁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ ରୋଷେଇଆ ମିଟୁ ନାୟକ। ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ବିଜେପି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ପଲା ଭାରି ବୋଲି ବାଣପୁରର ଚା ଖଟିମାନଙ୍କରେ ଆଲୋଚନା ହେଉଛି। ବିଜେଡିର ସ୍ଥିତି ମଧ୍ୟ ବାଣପୁରରେ ସୁଦୃଢ଼ ଥିଲା, କିନ୍ତୁ ଚିଲିକା ବିଧାୟକଙ୍କ ବର୍ବରତା କାଣ୍ଡରେ ସବୁ ଧୂଳିସାତ ହୋଇଗଲା। ସେଥିପାଇଁ ଅବସରପ୍ରାପ୍ତ ରୋଷେଇଆ ମିଟୁ ନାୟକଙ୍କ ମଦ ଆଉ ଟଙ୍କା କାମ ଦେଉନି ବୋଲି ଚର୍ଚ୍ଚା ଜୋର ଧରିଛି। ଏପଟେ ଢୋଲ ଭିତରର ମୂଷା ବାହାରକୁ ବାହାରି ଆସି ମୁଣ୍ଡରେ ବସିଲାଣି। ତେଣୁ ବାଣପୁରରେ ଶଙ୍ଖ ବାଜିବାଟା ଏକ ପ୍ରକାର ଅସମ୍ଭବ ବୋଲି ଲୋକେ ଟୁପୁର ଟାପୁର ହେଉଛନ୍ତି। ଏପଟେ ବାଣପୁର ପୌରାଞ୍ଚଳର ଭୋଟରମାନେ ବିଜେପିକୁ ଭୋଟ ଦେବାକୁ ମନସ୍ଥ କରି ନେଇଥିବା ବାଣପୁରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।